କରୁଛନ୍ତି ବଡ ଭାଇ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗ।
ଆଜି ଆମର ପଖାଳ ଦିବସ ହବ ହେଲା। ଓଡ଼ିଆଙ୍କର ପଖାଳ, ଆମେ ତିନି ଜଣ ପଖାଳ ଖାଇବା ପାଇଁ ପ୍ରିୟ, କାରଣ ଓଡ଼ିଆ ଆମେ ହେଲା। ଜଗନ୍ନାଥ ଧାମରୁ ଆମେ ଆସିଛେ।
ଓଡ଼ିଆ ଭାରି ଓଡ଼ିଆ।
ତେଣୁକରି ପଖାଳ ଆୟୋଜନଟା ହବ ପ୍ରଥମ ଥର ପାଇଁ। କାହ୍ନୁ ମାନେ 6 ମାସ ପରେ ଆମକୁ ଡାକିଛି ହେଲା। କଣ କଣ ବ୍ୟଞ୍ଜନ କଣ କଣ ହବ?
ବ୍ୟଞ୍ଜନ ତ ସବୁ ତମେ ସାଙ୍ଗରେ ଆଣିକି ଆଇଛ, ମତେ କାହିଁ।
ମାନେ ଆମେ ସବୁ ନେଇକି ଆସିଛୁ, ଆମେ ଖାଇକି ଯିବୁ ହେଲା, ତମେ କିଛି ଦବନି।
ଆଉ କଣ? ନା।
ଏ ପତ୍ର ଫତ୍ର ସବୁ ଆଇଛି କଣ ହେଲା? ଇଏ କି ପତ୍ର ବେ?
ଡାଳଚିନି ପତ୍ର।
ଡାଲଚିନି ପତ୍ର, ଭୁଷୁଙ୍ଗା ପତ୍ର ଆଣିଛ ନା?
ହଁ, ଆଇଛି।
ବାସ୍, ଛୋଟିଆ ଗୋଟେ ପାର୍ଟିଟେ ହବ, ଯେହେତୁ ୱାର୍କିଂ ଡେ, ସମସ୍ତେ ଆମେ ବ୍ୟସ୍ତ, କିନ୍ତୁ ରାତିରେ ଆମେ ପଖାଳଟା ଖାଇବା ହେଲା। ଚାଲନ୍ତୁ ଯିବା ଆଉ ହେ।
BMW ରହିଗଲା ନା ଏଠି?
ସାଇକେଲଟା ରଖିଦବା।
BMW cycle.
ହଁ, BMW।
BMW cycle ଫାଇକଲ ନୁହେଁ।
BMW ହେଲା, BMW।
ଏଟା କଣ ସେନ୍ସର ଲକ୍?
ହେଲା।
ଏଟା ହଁ, ସେନ୍ସର ଲକ୍ ଏଟା ନା, ସେନ୍ସର ଲକ୍, Sensor lock ଏଟା।
sensor lock.
ସେନ୍ସର ଲକ୍।
ଟୁ ଟୁ କରିଦଉନ ଟିକେ।
ତାପରେ ଆମେ ଯିବା କାହ୍ନୁଙ୍କ ରୁମକୁ।
ଚାଲ।
ଏଟା ଟିକେ ଟୁ ଟୁ କରିଦବା, ଟୁ ଟୁ।
ହଁ, କଳାକାହ୍ନୁଙ୍କ ରୁମକୁ ଯିବା।
ଟୁ ଟୁ। ଚାଲ।
କଳାକାହ୍ନୁ କଣ କରୁଛନ୍ତି?
ଏଣ୍ଟ୍ରି। ଏଣ୍ଟ୍ରି।
ଏଲିଭେଟର ଫିଲେଭେଟର ନଥିବ।
ଏଲିଭେଟର ଭାବି ନିଅ ଆଉ।
ହେଲା। ବର୍ତ୍ତମାନ ପାଇଁ କାହ୍ନୁଙ୍କ ଆପାର୍ଟମେଣ୍ଟକୁ ଯିବା। କାହ୍ନୁ ଏଠି କିଣିଛନ୍ତି ଆପାର୍ଟମେଣ୍ଟଟା।
ଆପାର୍ଟମେଣ୍ଟଟା କିଣିଛନ୍ତି, ପ୍ରଥମ ଓଡ଼ିଆ ଆପାର୍ଟମେଣ୍ଟ କିଣିଛନ୍ତି।
ହଁ, ଆରେ ତାଇୱାନୀ ଝିଅକୁ ତ ବାହା ହେଇନୁ, ଆପାର୍ଟମେଣ୍ଟ କେମିତି କିଣିଲୁ?
ସେ କଳା ଅଛି ନା।
ଓ, ରୁମଟା ଚମକିଆ ହେଇଛି। ଗରମ ଦିନେ ବଢିଆ ଲାଗିବ ଏଇଠି ନେ। ହଉ, ରେଡି ହବ।
ହବ।
ଏ ତୁ ଜୁତାଟା କାଢ, ଲୋକ ଏଠି ବସିକି ଖାଇବେ।
ଏଇଠି ଚପଲ।
ହଁ, ଚପଲ ରଖ, ଦାମିକିଆ ଚପଲ ତ ପିନ୍ଧୁଛୁ। କଣଟା ଏଇ, ତୁ ଝିଅ ଦେଖିତେ ଆଇଛୁ ନା?
କୋଉଠି ଝିଅ ଦେଖିଛି?
ଜୁତା ସକ୍ସ କିଛି କାଢୁନୁ କଣ?
କାଢିମ ପ୍ରାୟ।
ଏଇ ଦିନ ପ୍ରାକ୍ଟିସ କଲୁଣି ନା ଝିଅ ଦେଖିବା ପାଇଁ? ହଁ, ଜଣା ପଡୁଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଆପାର୍ଟମେଣ୍ଟ ନା, ମାନେ ବିଭିନ୍ନ ପ୍ରକାର ରୁମ୍ ଅଛି। ଯେହେତୁ କେହି ରହୁନାହାନ୍ତି, ଏ ରାଜା ଦେଖାଉଛି ରୁମ୍ ଭିତରେ ଆଉ।
ଓନର ପରା।
ହାଉସ ଓନର ନା, ସେଇଟା ବାହାରି ଯିବ, ମାରିକି କାଟିଦେବେ ତତେ 10 ତାରିଖ ବେଳକୁ। ଆଉ ଖାଉଛି ଦେଖ, ଦେଖନ୍ତୁ ସାଙ୍ଗମାନେ, କେମିତି ଖାଉଛି ସେ। ଏଇ ରଖିଦେଲା, କ୍ୟାମେରା ଯେମିତି ପକେଇଛି ସେ ରଖିଦେଲା।
ବଟର ଲଗେଇ ଖା।
ମାନେ ଟୋଟାଲ ଆସିବ ମାନେ ତା ରୁମରୁ ସେ ଲୁଣ ପାଣି ପିଇକି ଆସିବ ହେଲା। ଅଲଗା ରୁମକୁ ଆସିବ ମାନେ ଚାମ୍ପି ଦବ ପୁରା। ଆଉ ତା ରୁମ ଯିବୁ କାନୁ, ତା ରୁମ ଯିବୁ, ଟିକେ ବୋଲେ କିଛି ଖାଇତେ ପାଇବନି, ଖାଲି ଚକୋଲେଟ ଥିବ, ସେ ଚକୋଲେଟ ବି ଏକ୍ସପାୟାରି ହେଇଯାଇଥିବ। ଏଇଟା ସତ ନା ମିଛ କାନୁ?
ଏକ୍ସପାୟାର ସବୁ।
ସବୁ ଏକ୍ସପାୟାରି ଜିନିଷ ରଖିଥିବ। ଆଉ ଯାହା ରୁମ ଯିବ ସେ ପୁରା ନାଦିକି ଖାଇକି ଆସିବ 2 ଦିନ ପାଇଁ।
ଏଟା ସେ ପିନଟ ବଟର ଜାଣିନି କଣ।
ଆରେ ବଟର ମାରିକି ଖା, ଟିକେ ଭଲ ଲାଗିବ, ଭାଇଟା ଦଉଛି ହେଲା।
ଗୁଡ ଭଳିଆ କଣ କାଠ।
ହଁ, ଆମର ମେନ୍ ହେଲା ପଖାଳ ଆଜି ଖିଆଯିବ ହେଲା। ଆଉ ତୁ ତୋର ଏଠି କାଢନି କଣ କଣ ଅଛି ଏଟା ହେଲା। ଦହିଟା ଆଣିଛି ହେଲା, ଏଇଟା ତୋର ସରପ୍ରାଇଜ। ଆଖି ବୁଝ, ଆଖି ବୁଝ, ଆଖି ବୁଝି ଖୋଲ।
ଚିକେନ ଆଣିଛୁ ଆଉ କଣ ଭାଇ?
ଆଉ ତୋର ସେଇଟା ଲୋଭ ନା, ଆଉ ତୁ ଗୋଟେ ନିରାମିଷ ଖାଇବୁ ନା, ଅଣ୍ଡା ଫଣ୍ଡା କରିକି ଦେବୁ ନା? ଆଉ ଏଟା ଦେଖିଲୁ, ଏଟା ଆଜି ବମ୍ବାଷ୍ଟିକ ହବ ଗୋଟେ, ମାନେ ଜିନ୍ଦଗିରେ ଖାଇ ନଥିବୁ ତୁ।
ମସୁରୀ ଚାଉଳ।
ତୁ ଖାଇଛୁ ନା? ସତ କହିବୁ।
ମୁଁ କେବେ ଖାଇନି ଏଇଟା।
ବାସ୍, ମୁଁ ବି ଖାଇ ନାହିଁ। ଏଇଟା ଦେଖ, ସୁନା ମସୁରୀ ରାଇସର ପଖାଳଟା ହବ ହେଲା।
ବ୍ରେଡ ଖାଉଛ?
ଆରେ ର।
ସିଏ ବ୍ରେଡ ଖାଉଛି, ମୁଁ ତ
ହଁ, କୁଲି ପିଆଜ ଧରିକି ଆଇଛି। ଆଉ ଏଟା ଦେଖିଲଣି ନା କଣ?
ଆରେ ଆମ୍ବ ଚଟଣି ହବ।
ଆମ୍ବ ଛେଚା ହବ।
ଆଉ ଦିଟା ଆମ୍ବ କେତେ ଟଙ୍କା ନେଇଛି ଜାଣିଛୁ ନା?
କେତେ ଟଙ୍କା?
120 ଟଙ୍କା INR।
ଆରେ ଏବେ ହେଲାଣି ପରା, ଏଥିରେ ଗଛରେ ଆଣିଥାନ୍ତି ମୁଁ।
ଆଉ ତାପରେ ଏଟା ପାଳଙ୍ଗ ଶାଗ।
ଓ।
ଖେଳ।
ପାଳଙ୍ଗ ଶାଗ ଆଳୁଟା ଭଜା ଯିବ ଆଉ।
ଭାଇ, ବେଲା ବି ଆଣିକି।
ଠିକ ଅଛି ତ ବ୍ୟଞ୍ଜନ? ହଁ? ବର୍ତ୍ତମାନ ପାଇଁ ଷ୍ଟାର୍ଟରଟା ଦବୁ ତାହେଲେ। ଇଏ ତ କଣ ଫ୍ରିଜ କରିଦେଇଛୁ?
ଡିପ୍ ଫ୍ରିଜ।
ସେଇଦିନ ଆଉ ୟୁଜ୍ କରୁନୁ, ଏତେ ଦିନ ହେଇଗଲାଣି।
କରିକି ଅଧା ଖାଇ ଦେଇଛି।
ହୁଁ, ଆହୁରି ଅଧେ ଅଛି। ଚକୁଳିଟା ହବ ନା କିସ?
ହଁ।
ବାଟରଟା ଠିକ ଅଛି? ବାଟାର ବଟର ନା ବାଟାର?
ବାଟର, ବାଟର।
ବାଟାର କିଏ ଗାଣ୍ଡାର କରିଛ? ଗାଣ୍ଡାର।
ଆରେ ଏଟା ଆମର ଟୋଟାଲ ପିଠଉ, ପିଠଉ।
ଗାଣ୍ଡାର କରିଛ ନା ଶିଳରେ ବାଟିଛ? ପିଠଉ ଏଟା କଣ କଫି ହବ?
ବାଟାର। କଫି ହବ ଆଉ।
ଆଚ୍ଛା, କଫିଟା ଆଗରେ ପିଇବା ଆଉ ଟିକେ ପିଇଦବା ଆଉ, କାନୁ ଭାଇ ଦଉଛି ଏତିକି ଆଉ।
ତମେ ତ ପିଅନି କଫି ଆଉ।
ନା, ରୁମ୍ ଟାକୁ କ୍ଲିନ୍ କରିକି ରଖିଛି।
ପଣ୍ଡା ଚାଲୁଛି।
ନେଟୱାର୍କ ଇଏ।
ଚାଲୁଛି।
ପିଆଜ ସାଇଟା କିରେ, ଆଗରୁ ଥିଲୁ କି କୋଉଠି? ଟହଲ ଟେହଲିଆ କାମ କରୁଥିଲୁ କି?
ହଁ।
ଜଣା ପଡୁଛି ଭଲ କାଟୁଛୁ ଆଉ।
ଏ ମୁମ୍ବାଇରେ ଯାଇକି ଟିକେ।
ମୁମ୍ବାଇ? ବାବା, ତମେ ଓଡ଼ିଶା ଲୋକ ମୁମ୍ବାଇ ନା ସୁରତ? ସତ କୁହ।
ଆମର ତ ଆମର ତ ସବୁ ସୁରାଟ ଆଉ।
ଦାଦନ ଖଟିତେ ଯାଇଥିଲୁ? ହଁ, ତାପରେ ବ୍ରେକ୍ କରିଛି ଛୁଆଟା ଆଉ କାଟୁଛୁ ବଢିଆ।
ଏତିକି ଥାଉ।
ବର୍ତ୍ତମାନ ପାଇଁ କଫିଟା ଟିକେ ପିଇଦବା। କାହ୍ନୁ କ'ଣ ଗୋଟେ କଫି ବନେଇଛି, ପିଇଦବା। ତାପରେ ହେଉଛି ଆମର ବ୍ୟଞ୍ଜନ ଆରମ୍ଭ କରିବା। ସେପଟର ଚକୁଳିଟା ଷ୍ଟାର୍ଟ ହେଲାଣି, ମାନେ ଚକୁଳିଟା ପୁରା କରିଛୁ ଆଉ ଏଁ?
ପିଆଜ ପତ୍ର ପକେଇଲୁ ନା?
ହଁ।
ବାସ୍ ବାସ୍ ବାସ୍।
ପକେଇଦେବୁ ମୁଁ ଆଜି।
ରେଡି। ଆଉ ବର୍ତ୍ତମାନ ପାଇଁ ଆମର ଚକୁଳିଟା ଆସିଗଲା, ହେଲା।
ଏଇ ଚକୁଳି କଣ ହେଲାଣି?
ପଣ୍ଡା ବାବୁ ଟେଷ୍ଟ କରିବେ।
ଏ ପଣ୍ଡା।
ଫାଣ୍ଟାଷ୍ଟିକ।
ଏ ଇଏ।
କୋଉ ଚକୁଳିର କଣା ହେଇଛି? ହଁ, ଏଇଟା ଚକୁଳି, ଚକୁଳିର କଣା ହବନି।
ଆରେ ସମ୍ବିତ କି ଡାକ, ଚକୁଳିର କେତେଟା ବଢିବ।
ସମ୍ବିତ ନା? ବର୍ତ୍ତମାନ ପାଇଁ ଆମର ସୁନା ମସୁରୀଟା ଓପନିଂ ହବ। ହେଁ, ଭାତଟା ଆଗରେ ବସେଇବା, ତାପରେ ଆମ୍ବ ଫାମ୍ବ ଆଇଟମ ଗୁଡ଼ା ବନେଇବା ଆଉ।
ବହୁତ ସରୁରେ, ମାନେ ସ୍ୱର୍ଣ୍ଣ ମସୁରୀ ମୋଟା ବଡ ଧାନ।
ସୁନା ମସୁରୀ ମୋଟା ଥାଏ?
ମୋଟା।
ଏଇଟା ଲେଖା ହେଇଛି ତ ସୁନା ମସୁରୀ।
ନା, ଏଇଟା ନୁହଁ।
ଏଇଟା ହବ ନା ପଖାଳ ନା କଣ କହୁଛୁ?
ହଁ, ହବ ଆଉ କଣ, କିନ୍ତୁ ଏଇଟା ବହୁତ ଛୋଟ ଦେଖୁନ।
ହଁ, ଛୋଟ ପରା।
ବହୁତ।
ଛୋଟ ଦାନା ଏଇଟା।
ଏଇଟା ଏଇ ବିରିୟାନୀ ଯୋଉ କ୍ଷୀରି ଫିରି କରିବା ପାଇଁ।
ପାଏସ, କ୍ଷୀରି। କ୍ଷୀରି ପାଇଁ ଭଲ।
ହଉ।
ଆମ ଆଡ଼େ କହନ୍ତି ପାଏସ।
ପାଏସ।
ଆମର ଭୋଜିର ପାଏସ ହେଇଛି। ହଁ, ପାଏସ ହେଇଛି ଯା।
କିନ୍ତୁ ସେ ଭୁବନେଶ୍ୱର କ୍ଷୀରି।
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 ଆମର କ୍ଷୀରି ମାନେ ଅଲଗା ଚାଉଳ କ୍ଷୀରି।
ମାନେ ତ ଭଲ।
ସେ ଠାକୁର କତର ମୋଟା ଚାଉଳର। ହଉ ଦେ, କିଲୋ 250 ନା କେତେ?
ଏଇ ଖାଇ
ମାନେ କିଲୋଟା ଚାଉଳଟା 500 ଟଙ୍କା ସୁନା ମସୁରୀ।
ଏ ଭଲ ଭାତ ହବ ଲାଗୁଛି।
କେତେ କପ୍?
କିନ୍ତୁ ବହୁତ।
3 କପ୍ ହେଇଯିବ ଆମର।
3 କପ୍।
ଆରାମସେ।
ତିନିଟା ବହୁତ ହବ।
ଭାତ କମ ତରକାରୀ।
ବାସ୍, ଏତିକି ଆମର ଏବେ ଭାତଟା ଆଗରେ ବସିଯିବ ଆଉ।
ଏଇଟା ବ୍ୟାଗ ପକେଇ।
ଭାତଟା କେତେ ବାଟ ଗଲା ସୁନା ମସୁରୀ ଚାଉଳ?
ସୁନା ମସୁରୀ ହେଇଗଲାଣି, ଆଉ ଟିକେ ହବ ଆଉ।
ହଁ, ହେଇଗଲା, ତାକୁ ଗାଳି ଦେଇକି ସେପାରେଟ୍ କରିଦବା, ସେ ଡ୍ରାଏ ହେଇଯିବ।
କରିଦବା ନା?
ହଁ, ଆଉ ସେପାରେଟ୍ ହବନି ନା?
ସେପାରେଟ୍ ହବ ନା? କେମିଷ୍ଟ୍ରି ବାଲା ହେଲା।
ସେପାରେଟ୍ ଫିଲ୍ଟର କରିଦବ।
ଆକ୍ଚୁଆଲି ତମେ ସଫ୍ଟ ୱାଟର ଦେଇଛ ନା ହାର୍ଡ ୱାଟର ଦେଇଛ?
ନାଇଁ, ମୁଁ ସଫ୍ଟ ୱାଟର ଆଣିଛି।
ସଫ୍ଟ ୱାଟର ତ, ବାସ୍ ବାସ୍। ଆମ୍ବ ଚୂଡ଼ାଟା ଚାଲିଛି ହେଁ? କଣ କରିବା ଆଉ, ଛେଚାଟା ନାହିଁ ଆଉ। ନା ଭଜାଟା ହେଲା, ଏ ସବୁ କଟାକଟି ହେଇକି ଅଛି, ରେଡି ହେଇକି କରାଯିବ। ଆଉ ପିଆଜ ସାଙ୍ଗମାନେ ଦେଖନ୍ତୁ, ଏଠିକା ପିଆଜ ସବୁ ବଡ଼ ବଡ଼, ମାନେ ଗୋଟେ ପିଆଜକୁ 3 ଦିନ ଖଣ୍ଡେ ଖାଇବେ। ବର୍ତ୍ତମାନ ପାଇଁ ଭାତ ରେଡି। ହେଁ, ଭାତଟା ଗଳାଯିବ। ବର୍ତ୍ତମାନ ପାଇଁ କାନୁ ଟ୍ରେନିଂ ନେଉଛନ୍ତି ଭାତ କେମିତି ଗାଳିବେ। ଦେଖିକି ଗାଳିବୁ, ପେଜଟା ଭାରି ଖତରନାକ ରେ ଭାଇ।
ନାହିଁ ଭାଇ।
ବେସିନର ଗଳା ହବ। ଆଉ ପେଜଟା ରଖିତା, ଗାଈକି ଦେଇଦେବା ତୋରାଣୀ। ଏଇ ଗାଈକି ତୋରାଣୀ ଦିଆଯିବ ପେଜ କୁଣ୍ଡା ପକେଇକି। ଆଉ ଗାଁ ଗଳିରେ ଏଇ ସବୁ ଜିନିଷ ନା, ପେଜର ଭିଟାମିନଟା ଭଲ ନୁହେଁ କି?
ପେଜ ପିଅନ୍ତି ନା?
ପେଜ ପରା ପିଅନ୍ତି। ବାସ୍ ବାସ୍, କାନୁ ତ ବଢିଆ ଗାଳୁଛି ରେ। ଏ ଥିଲା ଆଉ ଟହଲିଆ ଥିଲା, ଜଣା ପଡୁଛି ସବୁ କାମରେ ଏକ୍ସପର୍ଟ। ଆଉ ବର୍ତ୍ତମାନ ପାଇଁ ପଖାଳ ପାଇଁ ଦହି ଛୁଙ୍କଟା ହବ, ହେଲା। ଏଠି କଣ କଣ ଭଜା ହେଇଛି? ଜିରା, ଅଦା, ଫୁଟଣ, ଆମ୍ବ, ଲଙ୍କା, ଆମ୍ବ କଷିଆ ହେଲା।
ଜିରା, ଫୁଟଣ।
ଆଉ ଦହି ଉପରେ ପଡ଼ିବ। ଆଉ ଦହି ଆଉ ଟିକେ ଦେ, ହବନି ତିନି ଜଣକୁ।
ଏ ଢେର ଅଛି।
ହେଇଯିବ ନା? ତାହେଲେ ଥାଉ।
ବେଶୀ ଦହି ପକାନି, ଭଲ ଲାଗିବ।
ଥାଉ, ଏଟା ଫ୍ରିଜରେ ରଖିଦେ। ତୁ ଏଟା ୟୁଜ୍ କରିଦେବୁ।
ତ ନେଇଯିବ ନା?
ନା, ମୋର ପ୍ରବଳ ଅଛି। ମୁଁ କସ୍କୋରୁ 2ଟା ବୋତଲ ଆଣିଛି, କିନ୍ତୁ ଏକ୍ସପାୟରି ଅଛି ଆଜି। ଓ, ଏଇଟା କହନ୍ତି, ଏଇଟା ଦହିର ଛୁଙ୍କ ନା? ବାସ୍ ବାସ୍, ପଖାଳ ମିଶେଇ ଖାଇବା। ଏ ଆଇଟମଟା ହେଇଗଲା। ନେକ୍ସଟ ଛତୁଟା ଭଜା ଯିବ।
ଭାଇ, ପକେଇ ଦିଅ ଏବେ।
ନା, ଏବେ ଥଣ୍ଡା।
ହେ।
ଜାଣି।
ଏବେ ପକେଇଦେଲେ କେମିତି ହବ? ଯେତେବେଳେ ଖାଇବା ସେତେବେଳେ ପକେଇଦେବା।
ଏ ପୁରା ପାଗ ହେଇକି ରହିବ।
ସିଏ ହବ ଯେ।
ପାଗ ହେଇକି ରହିବ ଯେ, ଆମ ଚାଉଳ ନିଏ ନା। ଆମ ଚାଉଳ।
ନାଇଁ, ଏଇନା ହବ, ଏଇନା ପକେଇବା।
ଏଇକ୍ଷଣି ପଡ଼ିବ ନା?
ପାଗ ହେଇକି ରହିବ।
ଏଇନା ପକେଇବା ନା ଅନ ଅଛି।
ବାସ୍ ବାସ୍, ସେଟା ଧୋଇଦେ। ତାପରେ ଆମର କ'ଣ ହବ? ଛତୁ। ବର୍ତ୍ତମାନ ପାଇଁ ଆମର ପଖାଳଟା ବାହାରିଗଲା, ଭଜାଟା ବାହାରିଗଲା, ଏଟା ଭଜା ଯିବ ଛତୁଟା।
ଛତୁଟା।
ଆମ୍ବ ଚଟଣିଟା ବି ହେଇଗଲାଣି, ହେଲା। ଆମ୍ବ ଚଟଣିଟା ଖାଲି ବଢ଼ିଟା।
ବଡ଼ିରେ ଲୁଣ ଟିକେ ପଡ଼ିବ ଆଉ।
ତାପରେ ମାଛ ଭଜା ଯିବ, ହେଲା। ପଣ୍ଡା ପାଇଁ ଟିକେ ଚିକେନଟା ଆସିଛି। ଆମର ମାଛ ଭଜା, କାରଣ ସେ ମାଛ ଖାଏନି ତ, ତା ପାଇଁ ଟିକେ ଚିକେନଟା ଆସିଛି କରାହେଇକି।
କଣ ପଡ଼ିବ?
ବାସ୍ ବାସ୍।
ଟିକେ ହାଲକା
ଭୃଷୁଙ୍ଗା ପତ୍ର। ଓ, ପଖାଳଟା କ'ଣ ଲାଗୁଛି ମୋ କାନୁ।
ଲୁଣ ଫୁଣ।
ବର୍ତ୍ତମାନ ପାଇଁ ଛତୁ ଭଜାଟା ଚାଲିଛି। ଏଇ ଛତୁଟା ଆମ ଓଡ଼ିଶାରେ ମିଳେ ନା? ନା, ଏ ଛତୁ ନାହିଁ।
ଛତୁ ଆମ ଆଡ଼େ
ଏ ଛତୁ ହୁଏନି।
ଏଇ ଛତୁ ଆମର।
ହଁ ନା, ଆର କମେଡିଟା ଭଲ, ସର୍ଟସ ଗୁଡ଼ା ଭଲ। ବ୍ରହ୍ମପୁରିଆ ଦେଖୁଛୁ କିରେ?
ଯାଉଥିଲେ, କେତେ କଣ ଖାଉଥିଲେ। ଘରେ କିଏ କଣ ଖାଇବ ବୋଲି ରାନ୍ଧି ରାନ୍ଧି ଦିନ ଯାଉଛି ମୋର।
ଇଏ ସତରେ ତା ସ୍ତ୍ରୀ ନା?
ମୋର କଣ ତୋର
ନା ତ।
ଇଏ ଛୋଟ ପିଲା।
ହଁ, ସେ ବାହା ହେଇନି ପରା।
ଏଇ
ହଉ ଦେଖ ଏଠି।
ମତେ ପଚାରୁନ, ମୋ ଜୁଇଁମାନେ ମୋ ନାନୀ ମାନେ ନ ପଚାରି କିଛି ହେଲେ କରୁନାହାନ୍ତି।
ଏବେ କାମ କଲୁ ତ ବାହା ହେଲା ନା, ଚାକିରିରେ କିଏ ରଖିଲା ଲୋ?
ତୋର ଏଇଟା ଫେଭରାଇଟ୍ ମାନେ?
ଜୁଇଁ ଭଉଣୀ।
MBA କରୁଛି ପିଲାଟା।
ଆଚ୍ଛା।
ପିଲାଟା MBA କରୁଛି। ଏଟା କୋଉ ମାଛଟା ହେଇଛି?
ନା ଭାଇ, ଏମିତି କଣ?
ପୋହଳା, ପୋହଳା।
ପୋହଳା।
ସେଟା କଣ ଗୋଟେ?
ଭାଇ, ଭାଙ୍ଗିନି ରେ ଭାଇ।
ସେଟା କଣ?
ଏଇଟା ଭଜାଟା ପୁରା ଭଜା ହଉଛି। ଆଉ ଦେଖୁନୁ କେମିତି।
କଣ ଏଇଟା?
ବେବି କର୍ନ।
ଆଇଟମ ନା କଣ ଏଇଟା?
ଅନିଅନ। ଆଇଟମର କିଛି ନାଁ ନାହିଁ, ସବୁ। ହଁ।
ମାଛ କାଟିଦେଲୁ ନା?
ପଖାଳ ଲୁଣ ଠିକ ଅଛି, ମାନେ ଗରମ ଭାତକୁ ଲୁଣିଆ
ହଳଦୀ ଗୋଳା
ଆଉ ତୁ ତ ବଢିଆ ରଙ୍ଗ ଗୋଳଉଛୁ।
ହେଇଛି।
ଆମ ମାଉସୀ ଏମିତି ହଷ୍ଟେଲରେ ଗୋଳାଏ, କହେ ହାତ କାହିଁକି ଏମିତି, ମତେ ଶିଖେଇଥିଲା ଏମିତି।
ଲୁଣିଆ ଟିକେ ହେଇଛି। ଲୁଣିଆ ହେଇଛି, ପଖାଳ ପାଇଁ ଠିକ ଅଛି।
ପଖାଳ ପାଇଁ ଠିକ ଅଛି ତ?
ହଉ ଚାଲ।
ବାସ୍, ପରଫେକ୍ଟ। ଇଏ ସବୁ ସେଫ୍ ଥିଲେ ଆଗରୁ। ସିଏ ସ୍ୱରରେ ଥିଲା, ଇଏ କୋଉଠି ଖୋର୍ଦ୍ଧାର।
ମୋ ଦୋକାନ ଥିଲା ବା ଆମ ପାଖ ଛକର।
ମୁଁ ବାଣୀବିହାର ଥିଲି, ରାଜା ଯୋଉ ରାଜା
ହଁ,
ରାଜା ହୋଟେଲ, ରାଜା ହୋଟେଲ।
ହୋଟେଲ, ରାଜା ହୋଟେଲ। ଘରଟା ପୁଣି ଚେଞ୍ଜ।
ବର୍ତ୍ତମାନ ପାଇଁ ମାଛଟା ଭଜା ଚାଲିଲା।
ହଁ।
ହେଁ, ହଁ, ତାୱା ରଖିଛୁ ଗୋଟେ ଆଉ। ହେଁ, ମାଛ ଭଜା ପାଇଁ ଆଉ।
ଆଉ ଏ ଭାଇ ହେଇଯିବା।
କିଏ ଭାଇ? ହଁ, ଆଚ୍ଛା। ହଁ, ପକା ପକା ପକା। ହଁ, ଗୋଟେ ଥରକରେ ତ ହେଇଗଲା ଆଉ। ବାସ୍ ବାସ୍, ମୁଣ୍ଡଟା ଦଉନୁ, ଭଜାଟା ଖାଇଦେମି ଆଗରେ, ତାପରେ ଯାହା ଖିଆଯିବ।
ହେଲା ଆଉ। ହଁ।
ବର୍ତ୍ତମାନ ପାଇଁ କାନ ଭଜା ଭଜି କରୁଛନ୍ତି, ଘର ସହିତ ଏଣେ କଥା ହଉଛନ୍ତି। ଘର ଲୋକ ଦେଖିକି ଖୁସି ହଉଛନ୍ତି ତ।
ହଁ।
ଛୁଆଟା ଖିଆପିଆ କରିବା ନା ଆଉ, ଏକୁଟିଆ ହେଇଯାଉଛି ଆଉ। ବର୍ତ୍ତମାନ ପାଇଁ ଛୋଟ ଛୋଟ ପିଆଜଟା ମାର୍କେଟରୁ ଆଇଛି। ଆଉ କିଲୋ କେତେ ଜାଣିଛୁ ନା?
କେତେ ଟଙ୍କା?
400 ଟଙ୍କା।
400 ଟଙ୍କା।
ହଁ, ମାନେ ଇଣ୍ଡିଆନ କରେନ୍ସିରେ।
ଆମର ବି ସେଠି ଅଧିକା ପଇସା ନୁହେଁ, ଏ ପିଆଜ ସବୁଆଡ଼େ ରେଟ୍ ଅଛି।
ଆମର କ'ଣ 50 ଟଙ୍କା ମ୍ୟାକ୍ସିମମ୍ ନା ଆଉ।
50 ଟଙ୍କା, ଏ 50 ଟଙ୍କା ନୁହେଁ, ବେଶୀ।
ଏ ଆମ ଘରେ ହେଇଛି 10-12 କେଜି ଖଣ୍ଡେ ଏବେ ବାହାରିଛି।
ତା ଲଗେଇନେ ହବ ଆଉ।
ହଁ, ଏଗୁଡ଼ା ସମସ୍ତଙ୍କ ବାଡ଼ିରେ ପ୍ରାୟ ଶୀତ ଦିନିଆ ହୁଏ, ଆଉ ସେଟା ରଖିଦିଅନ୍ତି, କିଛି ଦିନ ପର୍ଯ୍ୟନ୍ତ ଖାଆନ୍ତି, ତାପରେ ସରିଯାଏ ଆଉ।
ହଁ, ଇଏ ବହୁତ
ପଖାଳରେ ଭଲ ଲାଗିବ ଆଉ।
କିନ୍ତୁ ଆମେ କ'ଣ କରିବା, ଏଠି କିଣିକି ଆଣୁଛୁ, ଯାହା ମିଳୁଛି ଭଲ ଜିନିଷ, ମାନେ ଇଣ୍ଡିଆ ଭଳିଆ ଟେଷ୍ଟ ପୁରା ଏକା, କିଛି ଡିଫରେନ୍ସ ନାହିଁ।
ହୁଁ। ଆଚ୍ଛା।
ସକାଳୁ ଆଣିଥିନି ଟିକେ ଆଉ ଏ ପଖାଳ ଖାଇବା ପାଇଁ ବେଷ୍ଟ ଏଇଟା।
ହୁଁ।
ଆଚ୍ଛା।
ଖୋଲା ହେଲା ଆଜି, ଇଣ୍ଡିଆରୁ ଆସିଥିଲା।
କାନୁର ନୂଆ ଚାମଚଟା ଆଜି ଖୋଲା ହେଲା ନା, ଗେଷ୍ଟ ଫେଷ୍ଟ ଆସିଛନ୍ତି, କାନୁ ଟିକେ ରେସପେକ୍ଟ ଦଉଛି ନା, 6 ମାସ ହେଲା ଲୁଚେଇକି ରଖିଥିଲା ଆଉ।
ହଁ, ରେସପେକ୍ଟ ଦଉଛନ୍ତି ଆଉ। ହଁ।
କାଟିଦିଅ ଏଟା।
ବର୍ତ୍ତମାନ ପାଇଁ ଶାଗଟା ଚାଲିଛି, ଶାଗଟା ହେଇଗଲା ଆମର, ହେଇଯିବ ନା?
ଶାଗ ବଡ଼ି ଆଉ।
ହଁ, ବାସ୍ ବାସ୍, ପ୍ଲେଟର ଆମର ହେଇଗଲା ଆଉ, ପଖାଳ ପ୍ଲେଟର।
ହୁଁ।
ପ୍ଲେଟର ବାଡ଼ିବୁ ନା ସେଇ ରକମ ଖାଇଦେବା?
ହଁ, ନା, ପ୍ଲେଟ୍ ଅଛି ବା, ଧଳା ପ୍ଲେଟ୍, ଧଳା ପ୍ଲେଟ୍ ନା, ଇଏ ଧଳା ପ୍ଲେଟ୍।
ପ୍ଲେଟ୍ ଅଛି ନା? ବାସ୍ ବାସ୍, ରେଡ଼ି ଆଉ। ହଁ, ବାସ୍ ବାସ୍, ସେଇଥିରେ ହେଲେ ବି ଚଳିବ। ଆଉ ଶାଗଟା ମସ୍ତ ହେଲାଣି, ପାଣି ଟିକେ ଅଧିକା ବାହାରୁଛି ନା?
ଏ ମରିଯିବ, ମରିଯିବ। ଏଇ ଶାଗଟା ନା, ପାଳଙ୍ଗ ଶାଗ ନା, ପାଣି ବାହାରିବ ଆଉ।
ପାଳଙ୍ଗ ଶାଗ ନା? ପାଳଙ୍ଗ ଶାଗଟା ଦେହ ପାଇଁ ଭଲ ରେ ଭାଇ।
ହଁ।
ଲୁଣ କାହିଁ ପଡ଼ିବ ଭାତଟା କଣ?
ବର୍ତ୍ତମାନ ପାଇଁ ଭାତ ଖାଇଲା ବେଳେ ଲୁଣ ପକେଇବା, ଯିଏ ଯାହାର ଲୁଣ ପକେଇବ। ଖାଇକି ଦେଖନି, ଭଲ ହେଇଛି ନା?
ଏ ଭାଇ।
ନେକ୍ସଟ ଲେବୁଲ, ୱାଓ,
ସାଂଘାତିକ ହେଇଛି।
ସାଂଘାତିକ।
ବଢିଆ ଲାଗୁଛି।
ଓଡ଼ିଆରେ କହିଲ ସାଂଘାତିକ। ଆଉ ପଣ୍ଡା ବନେଇଛି ପଖାଳ ନା? ପଖାଳ ବନେଇକି ଦଉଥିଲା ପରା ତାଙ୍କ ପାଖର ଛକର।
ମୁଁ ଆ ଦୋକାନ ଥିଲା ମୋର ମନରେ କହୁଥିଲି ନା ତ ଆମ ଦୋକାନ ଥିଲା।
ବାସ୍, ଆମର ସବୁ ଆଇଟମ ରେଡି ହେଇଗଲା, ଆଉ ଖାଲି ଗୋଟେ ଆଇଟମ।
ଏ ନାଇଁ ରେ, ଇଏ ଯୋଉ
ପଣ୍ଡା, ପଖାଳ ପ୍ଲେଟ ରେଡି।
ଏତିକି ଚିକେନ ରେଡି।
ଆମର ଟିକେ କହିଦେ କ'ଣ କ'ଣ ଆଇଟମ ସବୁ ହେଇଛି। ହଁ, ପଖାଳ
ଆମର ଦହି ଛୁଙ୍କ ମରା ହେଇକି ପଖାଳଟା ହେଇଛି।
ଟିକେ ଗୋଳେଇ ଦେନି ଦେଖିଆ। ଓ ସାଂଘାତିକ ହେଇଛି ଆଉ।
ଅସମ ସାଂଘାତିକ। ଆଉ ଏଠି ଚିକେନ କଷାଟା ହେଲା।
ଚିକେନ କଷା,
ଏଠି ତ ଆମର ରହିଲା ରସୁଣ, ଲଙ୍କା, ଲେମ୍ବୁ, ମାଛ ଭଜାଟା ରହିଲା ଏଠି, ଭଜାଟା, ଶାଗ, କାକୁଡ଼ି, ପିଆଜ, ପୁଣି ଇଏ ବମ୍ବାଷ୍ଟିକ ପିଆଜ, ଲୁଣ, ଲଙ୍କା ଗୋଳା ହେଇକି ରହିଛି।
ମାଛ ଭଜା, ଶାଗ ଭଜା,
ଏଟା ଗୋଟେ ଚାଖଣା ହେଇଛି। ଆଉ ଏଠି ଆମର ଗୋଟେ ହେଇଛି ବମ୍ବାଷ୍ଟିକ ଆଇଟମଟା, ଆମ୍ବ ଛେଚା, ବଢି ପଡି ହେଲା ଆଉ।
ଆମ୍ବ ବଢି ପକେଇକି ଛେଚା। ଖାଲି ଶିଳରେ ହେଇନାହିଁ, ଗ୍ରାଇଣ୍ଡରରେ ହେଇଛି ଆଉ।
ହଁ, ଗ୍ରାଇଣ୍ଡର।
ଗ୍ରାଇଣ୍ଡରରେ କରାହେଇଛି ଆଉ। ଗ୍ରାଇଣ୍ଡରରେ କରାହେଇଛି ଆଉ।
ହଁ,
ବାସ୍, ଏବେ ଆମର କାହ୍ନୁ ବାବୁ ଗୋଳେଇ ଦେଲେ ହେଲା।
ବାସ୍।
ବାସ୍, ଏବେ ଆମେ ଖାଇବା। ଭାତ ବାଡ଼, ବଡ଼ା ବଡ଼ି ଷ୍ଟାର୍ଟ କର।
ହୁଁ।
ଏ ଆମର କାହ୍ନୁ ବାବୁ ବାଡ଼ିବେ।
ଆସିବ।
କିଶୋର ଭାଇ ହୋଟେଲରୁ ସେ ଡଙ୍କିଟା ଆଣିଛୁ ନା ସତରେ?
ଆଉ ସତରେ ବା।
କିଶୋର ଭାଇ, କିଶୋର ଭାଇ କହୁଛୁ।
କିଶୋର ଭାଇ ଭିଡ଼ିଓଟା କରିଥିଲେ 35K view.
ହଁ, ବାସ୍ ବାସ୍, ଦେ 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 ଦେ।
ଲଙ୍କା ବାସ୍ନା ହଉଛି।
ବାସ୍ନା ବଢ଼ିଆ ହଉଛି।
ଆମ୍ବ ଗଛ ଅଦା ପଡ଼ିଛି, ଲେମ୍ବୁ ପଡ଼ିଛି।
ପଖାଳ ଖାଇବାର ମଜା ଅଲଗା। ସେତିକି ଥାଉ, ସେତିକି ଥାଉ, ମୁଁ ଖାଇପାରିବିନି।
ପାଣି ଦିଅ, ପାଣି ଦିଅ।
ତୁରାଣ ଦେ, ତୁରାଣ ଦେ। ପଖାଳ ନ ଖାଇବୁ ଯଦି ତୁରାଣ ନ ଖାଇବୁ। ଆଉ ଗୋଟେ ପ୍ଲେଟ୍ ଏଠି, ସେଇଟା କାଟିଦେ ପଣ୍ଡା, ସାଇଡ୍ କର।
କୋଉଟା?
ଚିକେନଟା କେମିତି ହେଇଛି?
ଚିକେନଟା ବଢ଼ିଆ ହେଇଛି।
ଲଙ୍କା ଦଳିକି ଖାଇବୁ ତୁ ତୋର ଆଉ।
ଖାଇସାରିଲେଣି। ଲଙ୍କା, ଲେମ୍ବୁ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା।
ଦେ ଦେ, ଆଉ ଟିକେ ସାଇଡ୍ କର।
କୋଉଟା?
ବାସ୍ ବାସ୍, ଚିକେନଟା ହେଇଛି ନା ଭଲ?
ହୁଁ।
ବର୍ତ୍ତମାନ ପାଇଁ ପଖାଳ ରେଡି। ହେଁ, ଖାଇକି ଆଗ ଟେଷ୍ଟ କରିଦେଲୁ।
ହୁଁ। ଏ ବଢ଼ିଆ ଲାଗୁଛି ପଖାଳ।
ପଖାଳ ବଢ଼ିଆ ନା?
ହୁଁ।
ଆଇଟମ୍ ଗୁଡ଼ାକ ରେଡି। ହେଁ,
ଶାଗ।
ଫଟୋ ପଠେଇ, ଗ୍ରୁପରେ ଫଟୋ ପଠଉଛି।
ହଁ।
ହଁ,
ବାସ୍।
ବାସ୍।
କହ, ସୁନା ମସୁରୀ ଭାତଟା ଖାଉଛୁ ପ୍ରଥମ ଥର ପାଇଁ। ମୁଁ ବି ଖାଉଛି, ଗୋଟେ ଅଲଗା ଟାଇପର ଲାଗୁଛି, ବଢିଆ ଲାଗୁଛି ସୁନା ମସୁରୀ ପଖାଳ ନେ।
ଭଲ ଲାଗୁଛି। ହୁଁ।
କାନୁ କହ, କେମିତି କଣ ହେଇଛି?
ବଢ଼ିଆ ହେଇଛି।
ହଁ,
ଆମେ ଜାଣିନଥିଲେ ମାନେ ୱାର୍କିଂ ଡେରେ ୱାର୍କିଂ ଡେରେ ଆସିକି ମାନେ ଏତେ ସାରା ଆଇଟମ୍ ହେଇପାରିବ।
ଏମିତି ଗୋଟେ କିଛି ହେଇଯିବ ବୋଲି। ୱାର୍କିଂ ଡେରେ ଆସିକି ଏତିକି ଅଛି ବନେଇ ଖାଇବା। ବାସ୍ ବାସ୍, ରସୁଣ ଦଳା ହେଇଛି ଏଠି।
That two ବି ଗଣିବି କି ଆଇଟମଟା?
ହଁ, ଗଣିଲୁ ଗଣିଲୁ କେତେଟା?
ପୁଣି ଗୋଟାଏ ପୁଣି ଗୋଟାଏ ଇଣ୍ଡକ୍ସନରେ।
1, 2, 3, 4, 5, 6, 7, 8, 9, 10, 11, 12, 13।
5।
13।
ଭାଇ, ସେଟା ଆଣ ପଡି।
ଏଟା ମେନ୍ ଜିନିଷଟା 13।
ଚାଖଣାଟା ଆଉ।
13 ଏଟା ଗଣିଛୁ ନା?
ହଁ, 14ଟା, 13ଟା।
ଆଉ ପୁଣି ଚକୁଳି ଖାଇ ଦେଇଛେ ପୁଣି ସେଇଟା।
13ଟା ଆଇଟମ। ଚକୁଳି ଖାଇଛ।
14 ତରକାରୀ 15।
15ଟା ଆଇଟମ ନା ମନେଇଛୁ ପଖାଳ ଖାଇବା ପାଇଁ। ଆଉ କଣ ଦରକାର? ବିଦେଶ ମାଟିରେ 15ଟା ଆଇଟମ ଖାଇବ। ହଉ, ଆମେ ଖାଇବା କଣ୍ଟିନ୍ୟୁ କରିବା, ଭିଡ଼ିଓଟା ଏଇଠି ବନ୍ଦ କରିବା ହେଲା। ଭାଇମାନେ ଯୋଉମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଛାଡ଼ିବେ।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
କମେଣ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।